ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ଫୁଟିବ ବାଣ। ଦୀପାବଳି ପାଳନ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଏଥିପାଇଁ ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଗାଇଡଲାଇନରେ କୁହାଯାଇଛି ଯେ ପାର୍କ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ମନା କରାଯାଇଛି। ସେହିପରି ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଓ କୋର୍ଟରୁ 100 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଖୋଲା ସ୍ଥାନରେ କେବଳ ଗ୍ରୀନ କ୍ରାକର ଫୁଟାଇବାକୁ ଦିଆଯାଇଛି ଅନୁମତି। ଏହାସହ ବସ୍ତି, ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବାକୁ ମନା କରାଯାଇଛି। ବେରିୟମ ଓ କେମିକାଲଯୁକ୍ତ ବାଣ ବିକ୍ରି ଓ ବ୍ୟବହାରକୁ ମନା କରାଯାଇଛି। ତେବେ ଆଲୋଚନା ପାଇଁ ଆମ ସହିତ ବାଲେଶ୍ୱରରୁ ରିପୋର୍ଟର ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି। ବାଣ ଫୁଟା ପାଇଁ ଗାଇଡଲାଇନ୍ ଆସିବା ପରେ ଆପଣ କେମିତି ଦେଖୁଛନ୍ତି, ବାଣ ବ୍ୟବସାୟୀମାନଙ୍କର ଏହାକୁ ନେଇକି କେମିତି ପ୍ରତିକ୍ରିୟା ରହୁଛି ଏବଂ ଏଇ ନିର୍ଦ୍ଦିଷ୍ଟ ସମୟ ଭିତରେ ବାଣ ଫୁଟାଇବା ପାଇଁ ବାଲେଶ୍ୱରବାସୀ କେତେ ପ୍ରସ୍ତୁତ ଅଛନ୍ତି? ରାଜକିଶୋର।
ନିଶ୍ଚିତ ଭାବେ ଯଦି ସରକାର ଏହି ନିୟମ ତିଆରି କରିଛନ୍ତି ବା ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଏ ନିୟମ ତିଆରି କରିଛି, ତେଣୁ ଗାଇଡ଼ଲାଇନ୍କୁ ମାନିବା ପାଇଁ ସମସ୍ତେ ପ୍ରାୟ ବାଧ୍ୟ ଏବଂ ସମସ୍ତେ ପ୍ରାୟ ଗାଇଡ଼ଲାଇନ୍ ମାନିବା ପାଇଁ ଇଚ୍ଛା ବି ପ୍ରକାଶ କରିବେ। ତାର କାରଣ ହେଉଛି ଯେ ପରିବେଶ ସୁସ୍ଥ ରହିଲେ ନିଜେ ସୁସ୍ଥ ରହିବେ। ତେଣୁ ପରିବେଶ ସୁସ୍ଥ ରଖିବା ପାଇଁ ଯେଉଁ ସରକାରଙ୍କ ତରଫରୁ, ବିଭାଗ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାହାକୁ ସମସ୍ତେ ସ୍ୱୀକୃତି ଦେଉଛନ୍ତି। ଦେଖନ୍ତୁ, ଯେମିତିକି ସନ୍ଧ୍ୟା 7ଟା ପାଖରୁ 9ଟା ଭିତରେ କେବଳ ବାଣ ଫୁଟାଯାଇପାରିବ। ସନ୍ଧ୍ୟା 7ରୁ ରାତି 9, ଏଇ 2 ଘଣ୍ଟାରେ ବାଣ ଫୁଟାଯିବ ଏବଂ 125 ଡେସିବିଲ୍ ଶବ୍ଦ ଯୁକ୍ତ ବାଣ ଫୁଟାଯିବ। ତାଠୁ ଅଧିକ ଶବ୍ଦରେ ଥିବା ବାଣ ଫୁଟାଯିବ ନାହିଁ। ବିଶେଷ କରି ଶିକ୍ଷାନୁଷ୍ଠାନ, ମେଡ଼ିକାଲ ବା ଡାକ୍ତରଖାନା ଏବଂ ଧାର୍ମିକ ଅନୁଷ୍ଠାନ ଏବଂ ଜନଗହଳିପୂର୍ଣ୍ଣ ଅନୁଷ୍ଠାନ, ଏଇସବୁ ଅନୁଷ୍ଠାନ ପାଖରେ କୌଣସି ପ୍ରକାର ବାଣ ଫୁଟାଯାଇ ପାରିବ ନାହିଁ। ଏବଂ ତା ସହିତ ଲୋକମାନେ ଯେଉଁ ଗ୍ରୀନ୍ ବାଣକୁ ଅଧିକ ଏଥର ବ୍ୟବହାର କରିବା ପାଇଁ ମଧ୍ୟ ସ୍ଥିର କରିଛନ୍ତି। ଆମେ କଥା ହେବା, ଆସୋସିଏସନର ସଭାପତି ଅଛନ୍ତି ଆମ ସହିତ, ଯେ ଆପଣଙ୍କର ବାଲେଶ୍ୱରରେ କେତୋଟି ଦୋକାନ କରାଯାଇଛି, କେଉଁ କେଉଁ ଜାଗାରେ ଏବଂ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କଲେ ତାକୁ ଆପଣ କେମିତି ଦେଖୁଛନ୍ତି?
ସରକାରଙ୍କ ପୁରା ଗାଇଡ଼ଲାଇନ୍ ମାନିକି ଆମେ ଚାଲିଛୁ। ସରକାରଙ୍କ ଗାଇଡ଼ଲାଇନ୍ ମାନେ ଗୋଟେ ପଡ଼ିଆରେ ଦୋକାନ କରିବା ପାଇଁ, ଯିଏକି ଜନବସତି ଭିତରେ ନକରି ଗୋଟେ ପଡ଼ିଆ ଭିତରେ ଦୋକାନ, ଆଜିକି 9 ବର୍ଷ ହେଇଗଲା ଆମେ ଗୋଟେ ପଡ଼ିଆ ଭିତରେ ଦୋକାନ କରୁଛୁ। ତାଙ୍କର ନିୟମାବଳୀ ଅନୁସାରେ ଯେମିତିକି ସେଫ୍ଟି ରହିବା ପାଇଁ ଗ୍ୟାସ୍ ଏକ୍ସକ୍ଲୁଜର, ଆମର ଯେଉଁ ଫାୟାର ଏକ୍ସକ୍ଲୁଜର ମେସିନ୍ ରଖୁଛୁ, ପାଣି ଟାଙ୍କି ରଖିଛୁ, ପାଣି ଡ୍ରମ୍ ରହିଛି, ଦମକଳ ଗାଡ଼ି 2ଟା ରହୁଛି, ବାଲି ବସ୍ତା ରଖାହେଇଛି, ଯେମିତି ସେଫ୍ଟି ତାମାନେ କାହାରି କୌଣସି ଅସୁବିଧା ନ ହେବ, ସବୁ ପ୍ରକାର ଆମେ।
ଯେମିତିକି ଗ୍ରାହକମାନଙ୍କର ସୁବିଧା ଏବଂ ତା ସହିତ ବ୍ୟବସାୟୀମାନଙ୍କୁ ସୁବିଧା ଏବଂ ସୁରକ୍ଷା ଦୃଷ୍ଟିରୁ ସବୁକୁ ସାଙ୍ଗରେ ନେଇକି ବାଲେଶ୍ୱରରେ କରାଯାଇଛି। ବାଲେଶ୍ୱରରେ ଯେଉଁ ଜିଲ୍ଲା ସ୍କୁଲ ପଡ଼ିଆରେ କରାଯାଇଛି, ମୋଟ 52ଟି ଷ୍ଟଲ୍ କରାଯାଇଛି ଏବଂ 24ଟି ଷ୍ଟଲ୍ ଅଛି ITI ପଡ଼ିଆରେ ଅଛି 24 ଷ୍ଟଲ୍। ଆମେ କଥା ହେବା ଯେ ଏଥର କ'ଣ କ'ଣ ସବୁ ନୂଆ ନୂଆ ବାଣ ଆସିଛି, ସେଥିରେ କେମିତି ହୁଏ ବାଣ?
ନୂଆ ନୂଆ ଆଇଟମ୍ ତ ବିଭିନ୍ନ ପ୍ରକାର ଆସିଛି ପିଲାମାନଙ୍କ ପାଇଁ। ସାଧାରଣତଃ ବେଶୀ ଏମ୍ଫାସିସ୍ ଦିଆହେଉଛି ପିଲାମାନଙ୍କର ସବୁ ଆଇଟମ୍ ଗୁଡ଼ାକୁ, କାହିଁକି ନା ସରକାର ତ ଗ୍ରୀନ୍ ବାଣ ପ୍ରତି ଆମର ଲାଇସେନ୍ସ ଦେଉଛନ୍ତି। ଆମେ ବେଶୀ ଫୋକସ୍ ଦେଉଛୁ ଛୁଆମାନଙ୍କ ଆଇଟମ୍ ପ୍ରତି, ଫୁଟା ବାଣ ପ୍ରତି ବେଶୀ ଫୋକସ୍ ଦେଉନୁ, ବେଶୀ ଫୋକସ୍ ଦେଉନାହୁଁ। ତ ଛୁଆମାନଙ୍କର ଆଇଟମ୍ରେ ଇଏ ଗୋଟେ ନୂଆ ଆସିଛି ପିକକ୍, ପୁରା ମୟୂର ଡିଜାଇନ୍ ହେବ ଏକଦମ ବଡ଼ ଆକାରରେ। ପ୍ଲସ୍ ଆପଣଙ୍କର ଅଛି ଇଏ ଗୋଟେ ଆସିଛି ହେଲିକପ୍ଟର ଗୋଟେ ଆସିଛି, ଆପଣଙ୍କର ଉଡ଼ିକି ଉପରକୁ ଯିବ, ପିଲାମାନଙ୍କର ଆନନ୍ଦ ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଗୋଟେ ଡ୍ରୋନ୍ ଆସିଛି, ଡ୍ରୋନ୍ ଆସିଛି ଗୋଟେ, ଇଏ ହେଉଛି ବଟରଫ୍ଲାଏ ପ୍ରଜାପତି ବାହାରିବ।
କେମିତି ବିକ୍ରି କେମିତି ହେଉଛି, ପିଲା ଗ୍ରାହକ କେମିତି?
ଗ୍ରାହକ ଟିକେ ମାନ୍ଦା ଅଛନ୍ତି, କାହିଁକି ନା ଆମର ପଡ଼ିଆ ଅବସ୍ଥା ବହୁତ ଖରାପ ହେଇଥିଲା ଏଇ ବାତ୍ୟା ପାଇଁ, ବହୁତ କାଦା ଫାଦା ହେଇଥିଲା। ତ ଠାକୁରଙ୍କ ଦ୍ୱାରା ଆଶା କରୁଛୁ ସବୁ ଜିନିଷ ଠିକ୍ଠାକ୍ ଭଲ ହେବ ବୋଲି।
ଗ୍ରାହକମାନେ ଏବେ ଟିକେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ବାଣ କିଣିବା ପାଇଁ ମଧ୍ୟ ଚାହୁଁଛନ୍ତି। ମୋ ସହିତ ଜଣେ ଗ୍ରାହକ ଅଛନ୍ତି, ଆମେ ଗ୍ରାହକଙ୍କ ପାଖକୁ ଯିବା ଯେ ପିଲାଟିଏ ବାଣ କିଣିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରିଥାନ୍ତି ପିଲାମାନେ, ଯେ କେଉଁ କେଉଁ ବାଣ ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି, କେଉଁ ବାଣ ଦରକାର ପଡ଼ିବ ଫୁଟିବା ପାଇଁ ବା ନିଜର ସୁରକ୍ଷା ରହିବ ଏବଂ ପରିବେଶର ସୁରକ୍ଷା ମଧ୍ୟ।
ଆମେ ତ ବେଶୀ ଝରଝରି ଏଗୁଡ଼ା ହିଁ ୟୁଜ୍ କରୁ। ବେଶୀ ବାଣ ପ୍ରଦୂଷଣ ହେଉଛି ଅଲରେଡ଼ି, ତ ବେଶୀ ମିନିମମ୍ ୟୁଜ୍ରେ ଦୀପ ଜଳେଇକି ରଙ୍ଗୋଲି ବନେଇକି ଭଲସେ ଦୀପାବଳି ସେମିତି ବନାଉ।
ଦୀପ ଜଳାଇବେ, ରଙ୍ଗୋଲି ଜାଳିବେ। ପିଲାମାନଙ୍କ ପାଇଁ ଯେଉଁ ସତର୍କ କ'ଣ କହିବେ, ସତର୍କତାମୂଳକ ପଦକ୍ଷେପ କ'ଣ ଗ୍ରହଣ କରିବେ?
ବଡ଼ ଲୋକ ସବୁବେଳେ ସାଙ୍ଗରେ ରହିବେ ଆଉ ବେଶୀ ମାନେ ସାଉଣ୍ଡ ବାଲା ବାଣ ଏତେ ୟୁଜ୍ ନ କରିକି ମାନେ ଲାଇଟ୍ ବାଲା ଯେତେ ୟୁଜ୍ କରିବେ ଭଲ ଏଠି।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଗ୍ରାହକମାନେ ବା ପିଲାମାନେ ଯେତେବେଳେ ବାଣ ଫୁଟେଇବେ ଟିକେ ସାବଧାନତା ଅବଲମ୍ବନ କରିବେ, ଯେ ଜମି ତାଙ୍କର ଅଭିଭାବକମାନେ ତାଙ୍କ ସାଙ୍ଗରେ ରହିଥିବେ ଏବଂ ତା ସହିତ ଶବ୍ଦଯୁକ୍ତ ବାଣ ନ ହୋଇକି ଆଲୋକଯୁକ୍ତ ବାଣ ଫୁଟିବା।
ନିଶ୍ଚିତ ଭାବରେ ରାଜକିଶୋର, ବାଣ ଫୁଟେଇବାକୁ ନେଇକି ଯେତିକି ଆଗ୍ରହ ଏବଂ ଆନନ୍ଦ ଥାଏ, ଛୋଟ ପିଲାଙ୍କୁ ମଧ୍ୟ ସେତିକି ସତର୍କ ରହିବା ପାଇଁ ପଡ଼େ, ବିଶେଷ କରି ଅଭିଭାବକମାନଙ୍କୁ ମଧ୍ୟ।